ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଚଳିତ ମାସ 1 ତାରିଖରେ ଏକ ରାୟ ପ୍ରକାଶ ପାଇଥିଲା। ଏହି ରାୟ ଅନୁସାରେ ଆଦିବାସୀ ଓ ହରିଜନମାନଙ୍କ ଜାତି ଭିତ୍ତିକ ସଂରକ୍ଷଣକୁ ପରିବର୍ତ୍ତନ କରି ଆର୍ଥିକ ଭିତ୍ତିକ ସଂରକ୍ଷଣ ଦିଆଯିବ ବୋଲି ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆର୍ଥିକ ଭାବରେ ସ୍ୱଚ୍ଛଳ ଥିବା ଆଦିବାସୀ ଓ ହରିଜନ ପରିବାରକୁ ସଂରକ୍ଷଣ ପରିବର୍ତ୍ତେ ଆର୍ଥିକ ଭାବରେ ଦୁର୍ବଳ ପରିବାରକୁ ସଂରକ୍ଷଣ ଦିଆଯିବା କଥା ଉଲ୍ଲେଖ ରହିଥିଲା ଏବଂ ଉକ୍ତ ରାୟକୁ ସମସ୍ତ ରାଜ୍ୟରେ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ରାୟକୁ ବିରୋଧ କରି ଆଜି ସାରା ଦେଶରେ ଆଦିବାସୀ ଓ ହରିଜନ ସଂଘ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ତାକୁ ସମର୍ଥନ କରି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରାରେ ନର୍ଲା ଅଞ୍ଚଳରେ ଆଦିବାସୀ ଓ ହରିଜନ ମିଳିତ ଭାବରେ ଯୋଗ ଦେଇଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିଲା। ସ୍କୁଲ, କଲେଜ, ବ୍ୟାଙ୍କ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ହେବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ନର୍ଲା ପୋଲିସର ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଓ ହରିଜନ ସଂଘ ମିଶି ଏସ୍ସି ଏସ୍ଟି ଅଧିକାରୀ ସୁରକ୍ଷା ମହାସଂଘ ନାମରେ ଏକ ନୂଆ ସଂଗଠନ ମାଧ୍ୟମରେ ଉକ୍ତ ବନ୍ଦକୁ ପାଳନ କରିଥିଲେ। ଉକ୍ତ ସଂଘର ସଭାପତି ହରିଶଙ୍କର ମାଝୀ, ଉପସଭାପତି ରଘୁନାଥ ଦୀପ, ସମ୍ପାଦକ ଜୟ ବିଭାର, ସହ ସମ୍ପାଦକ ବୀରକିଶୋର ମାଝୀ, ଶାନ୍ତି ମାଝୀ, ଧରମ କୁମାର ତାଞ୍ଜି, ଶୈଳ କୁମାର, ବରୁଣ ନାୟକ, ଦେବରାଜ ମାଝୀ, କିଶୋର ମାଝୀ, ଅଭୟ ନାୟକ, କାୟରାଜ ନାୟକ, ତିଲଘଡ଼ା, କବିତା ବାଘ, ତନୁଜା ହରପାଲ, ମାୟାଧର ମାଝୀ, ନର୍ଲା ଦୀପ ଓ ନର୍ଲା ଅଞ୍ଚଳର ଶତାଧିକ ଆଦିବାସୀ ଓ ହରିଜନ ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
ଗତ 1/8/2024 ରିଖ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସାରା ଦେଶରେ ଆମର ST SC ବିରୋଧୀ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗୋଟେ ସେ ସିଷ୍ଟମ୍ ରଖିଛନ୍ତି, ଆମର ସଂରକ୍ଷଣ ଉପରେ ସେ ଗୋଟେ କ୍ରିମି ଲେୟର ଗୋଟେ ସିଷ୍ଟମ୍ ଗଠନ କରିଛନ୍ତି ଏବଂ ଏହାକୁ ପ୍ରତ୍ୟେକ ରାଜ୍ୟରେ ପାଳନ କରିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି।
ଗତ ତାରିଖ 1/8/2024 ରିଖ ମାନ୍ୟବର ସୁପ୍ରିମକୋର୍ଟ ST SC quota ଉପରେ କୋଟା ବା ST SC ଯେଉଁ କୋଟାର ଅଧିକାରୀ ଥିଲେ, ସେ ଅଧିକାରକୁ ଖଣ୍ଡନ କରିବା ପାଇଁ ଯେଉଁ ରାୟ ଶୁଣାଇଛନ୍ତି, ସେ ରାୟକୁ ଭାରତବର୍ଷର ST SC ସମ୍ପ୍ରଦାୟର ସମସ୍ତ ସଂଗଠନ ବିରୋଧ କରୁଛୁ। କାରଣ ଆମର ଯେଉଁ ST SCଙ୍କର କୋଟା ଅଛି, ସେଇ କୋଟାକୁ ଷଡ଼ଯନ୍ତ୍ର କରି ଏହା ମାନେ ଖତମ କରିଦେବାକୁ ଚାହୁଁଛନ୍ତି। ଏଣୁ ଏହାଦ୍ୱାରା ST SC ଯେଉଁ ଉପକୃତ ହେଉଥିଲେ, ତାହା ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବା ବୋଲି ଆମେ ମନେ କରୁଛୁ।
ଆମ ଯେଉଁ ସଂରକ୍ଷଣଟା ଅଛି, ସେଇଟା କ୍ଷୟ କରିବାକୁ ଚାହୁଁଛନ୍ତି ସରକାର। ଆମକୁ ଯେଉଁ ଦକ୍ଷତା ଦେଇଛନ୍ତି, ଆମର ଯେଉଁଟା ଆମ ଅଧିକାର ଅଛି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛି ସୁପ୍ରିମକୋର୍ଟ। ତ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବି ଯେ ସେ ଆମ ଦକ୍ଷତା, ଆମ ଅଧିକାରକୁ ଆମ ପାଖରେ ରହିବାକୁ ଦିଅନ୍ତୁ। ସିଏ ଏ ପ୍ରକାରର କିଛି କରନ୍ତୁ ନାହିଁ ଯେ ଯେଉଁଠିକି ଆମ ଆଦିବାସୀ ଦଳିତ ସମାଜର ଲୋକଙ୍କର କ୍ଷତି ହେବ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।